ସମଗ୍ର ପୃଥିବୀରେ ଜନବସତି ଦିନକୁ ଦିନ ଏତେ ଅଧିକ ହୋଇଗଲାଣି ଯେ ନିଜର ପେଟ ପୋଷିବା ପାଇଁ କିମ୍ବା ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ କାଟି ନଷ୍ଟ କରି ଚାଲିଛନ୍ତି ଲୋକେ, ଯାହାଫଳରେ କି ଜଙ୍ଗଲରେ ରହୁଥିବା ଜୀବଜନ୍ତୁମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଜନବସତି ଆଡ଼କୁ ମୁହାଁଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ନଡ଼ପୁର ଜଙ୍ଗଲରେ। ଗତକାଲିଠାରୁ 18ଟି ହାତୀ ରହିଥିବା ସୂଚନା ମିଳିଛି, ଯାହାକି ସେଠାକାର ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେହି ହାତୀମାନେ ନିଜର ଖାଦ୍ୟ ଅନ୍ୱେଷଣରେ ଆସିଥାଇପାରନ୍ତି। ସେମାନେ ନଡ଼ପୁର ଦେଇ କଇଁଫୁଲିଆ, ଖୁଣ୍ଟା, ଶିଳପୁରିଆ, କ୍ଷୀରପଦା ଆଦି ଜାଗାଗୁଡ଼ିକରେ ଯାଇ ଫସଲ ନଷ୍ଟ କରିବା ସହ ସେଠାକାର ଲୋକମାନଙ୍କ ଚାଳ ଛପର ଘରଗୁଡ଼ିକୁ ଭାଙ୍ଗି ଦେଉଛନ୍ତି, ଯାହାଫଳରେ କି ସେଠାକାର ଗ୍ରାମବାସୀମାନେ ଭୟଭୀତ ହୋଇ ରାତି ଅନିଦ୍ରା ରହି ନିଆଁ ଲଗାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି, ଯାହାଫଳରେ ସେଠାକାର ଗ୍ରାମବାସୀ ଭୟଭୀତ ହୋଇ ରାତି ଅନିଦ୍ରା ରହି ନିଆଁ ଲଗାଇ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେଠାକାର ବନ ବିଭାଗ ଅଧିକାରୀମାନେ ହାତୀ ଘଉଡ଼ାଇବାରେ ବିଫଳ ରହିଛନ୍ତି। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।